ବାରବାଟୀ-କଟକ ବିଧାୟକ ସୋଫିଆ ଫିର୍ଦ୍ଦୋସଙ୍କ ନିଲମ୍ବନ ପରେ ମୁହଁ ଖୋଲିଛନ୍ତି ବାପା ମହମ୍ମଦ ମୋକିମ। କହିଛନ୍ତି, କଂଗ୍ରେସ ଦଳ ଅସ୍ତିତ୍ୱ ହରାଇ ବସିଛି। ଯାହା ବି କିଛି ଥିଲା ବିଜେଡି ସହିତ ମିଶି ପୁରା ନଷ୍ଟ କରିଦେଲେ। ସୋଫିଆଙ୍କୁ ପୂର୍ବରୁ କଂଗ୍ରେସ ଦଳରେ ଅଣଦେଖା କରାଯାଉଛି। ଦଳ ପ୍ରାର୍ଥୀ ଚୟନ ସମୟରେ ତାଙ୍କ ସହିତ କିଛି ଆଲୋଚନା କରିନଥିଲା। ଯାହା ଠିକ୍ ଭାବିଛି ତାହା ହିଁ ସେ କରିଛି। ଯେଉଁମାନେ ଦଳରୁ ନିଲମ୍ବିତ ହୋଇଛନ୍ତି ସେମାନଙ୍କୁ ମୋ ନୂଆ ଦଳରେ ଯୋଗଦାନ ପାଇଁ ସ୍ୱାଗତ କରିଛନ୍ତି ମୋକିମ।
ଗତକାଲି ରାଜ୍ୟସଭା ନିର୍ବାଚନ ଶେଷ ହେବା ପରେ କଂଗ୍ରେସର 3 ବିଧାୟକଙ୍କୁ ନିଲମ୍ବିତ କରାଯାଇଛି। ସେଥିମଧ୍ୟରୁ ସୋଫିଆ ଫିର୍ଦ୍ଦୋସ ମଧ୍ୟ ରହିଛନ୍ତି, କାରଣ ସେ କ୍ରସ୍ ଭୋଟିଂ କରିଥିଲେ, ଯେଉଁଥିପାଇଁ ଦଳ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ତେବେ ଏନେଇ ଅଧିକ ଆଲୋଚନା କରିବା, ସୋଫିଆ ଫିର୍ଦ୍ଦୋସଙ୍କ ବାପା ମହମ୍ମଦ ମୋକିମ ଆମ ସହିତ ଅଛନ୍ତି। ସାର୍, ଝିଅଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, ଝିଅ କାଲି କ୍ରସ୍ ଭୋଟିଂ କରିଥିଲେ, ସବୁ ଜାଗାରେ ଆଲୋଚନା ହେଲା ଯେ କି ବାପାଙ୍କ ଉପରେ ହୋଇଥିବା ଅତ୍ୟାଚାରର ପ୍ରତିଶୋଧ ନେଲେ ଝିଅ, କିନ୍ତୁ ଆଜି ସକାଳେ ପୁଣି ଝିଅଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, କେମିତି ଦେଖୁଛନ୍ତି ୟାକୁ?
ଦେଖନ୍ତୁ, ସେ କଂଗ୍ରେସ ଦଳର ଆଭ୍ୟନ୍ତରୀଣ ବିଷୟ, ତା ବିଷୟରେ କିଛି କହିବା ଠିକ୍ ହେବ ନାହିଁ। ମୁଁ ମୂଳରୁ କହିଥିଲି ଆଗରୁ ଆପଣଙ୍କୁ 4-5 ଦିନ ଆଗରୁ ଯେ ଭୁଲ ନିଷ୍ପତ୍ତି ନେଇଛି ଦଳ, ଘାତକ ସାବ୍ୟସ୍ତ ହେବ ଏବଂ ତାହା ହିଁ ହେବାକୁ ଯାଉଛି। ଦଳ ଛିଣ୍ଡିବା ଆରମ୍ଭ କଲା। ବହୁତ କଷ୍ଟରେ ଯେଉଁମାନେ ନିର୍ବାଚିତ ହୋଇଥିଲେ, ରମେଶ ଜେନା ହୁଅନ୍ତୁ, ଦାଶରଥି ଗମାଙ୍ଗ ହୁଅନ୍ତୁ, ସୋଫିଆ ଫିର୍ଦ୍ଦୋସ ହଉ, ଏମିତି ଅନ୍ୟ ବିଧାୟକମାନେ ମଧ୍ୟ ଅଛନ୍ତି ଯେଉଁମାନେ ଖରାପ ସମୟରେ ବିଧାୟକ ହେଇଛନ୍ତି, ସେମାନଙ୍କୁ ସହିତ ଆଲୋଚନା ନକରି ଯେଉଁ କାର୍ଯ୍ୟକ୍ରମ କଲେ ସେ ତାଙ୍କର ଆଭ୍ୟନ୍ତର ବିଷୟ। କିନ୍ତୁ ଭୋଟ ଦେବାର ସ୍ୱାଧୀନତା ସମସ୍ତଙ୍କର ଥାଏ। ବିଜୁ ଜନତା ଦଳ ବିଗତ ବର୍ଷ ବର୍ଷ ଧରି ମନମାନି ରାଜନୀତି କରିଛି, କଂଗ୍ରେସକୁ ତଳିତଳାନ୍ତ କରିଛି ଏବଂ ତାଙ୍କ ଦଳର ମଧ୍ୟ ବହୁତ ଏମିତି ବ୍ୟକ୍ତିତ୍ୱ ଅଛନ୍ତି ଯାହାଙ୍କୁ ସେ ଦଳ ବାହାରର ବାଟ ଦେଖେଇଛି, ହ୍ୟୁମିଲେଟ୍ କରିଛି, ଜେଲ୍ ପଠେଇଛି। ଏଠି ନ୍ୟାୟ ପାଇବା ପାଇଁ ଡେରି ହେଇପାରେ, କିନ୍ତୁ ଅନ୍ଧାର ନଥାଏ। ତେଣୁ ତାହା ଆଜି ପ୍ରତିଫଳିତ ହେଇଛି। ସେ ଦଳ ଭିତରୁ ବହୁତ ଯୁବକମାନେ କ୍ରସ୍ ଭୋଟିଂ କରିଛନ୍ତି, ତାଙ୍କ ବାପାଙ୍କର ଯେଉଁ ନିର୍ଯାତିତ ହେଇଥିଲେ, ଏବଂ ଆଜି ନବୀନ ପଟ୍ଟନାୟକଙ୍କୁ ତାଙ୍କ ଆଇନା ଦେଖାଇ ଦେଇଛନ୍ତି। ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ କଂଗ୍ରେସ ତାର ଏକ୍ଜିଷ୍ଟେନ୍ସ ପାଇଁ ଯେଉଁ ଡାଳଟାକୁ ଧରିଥିଲା, ଜାଣିନଥିଲା ସେ ଡାଳ ଭିତରେ ପୁରା ପୋକ ଭର୍ତ୍ତି ହେଇକି ପୋକରା ହେଇଯାଇଛି। ତେଣୁ ସେ ଡାଳ ଧରୁ ଧରୁ ସେ ଡାଳ ଭାଙ୍ଗିଲା, କଂଗ୍ରେସ କଚାଡ଼ି ହେଇ ତଳକୁ ପଡ଼ିଛି। ତେଣୁ ଆଗାମୀ ଦିନରେ ଜଳ ଜଳ ଦେଖାଯାଉଛି ଯେ ଦୁଇଟି ଯାକ ଦଳ ରସତଳଗାମୀ ହେବାକୁ ଯାଉଛନ୍ତି। ଆମେ ତ ଆନନ୍ଦ ସହ ସମସ୍ତଙ୍କୁ ନିମନ୍ତ୍ରଣ କରିବୁ ଯେ ଯାହାଙ୍କ ଭିତରେ ଶକ୍ତି ଅଛି କାମ କରିବା ପାଇଁ ଆସନ୍ତୁ, ଓଡ଼ିଶା ଜନତା କଂଗ୍ରେସ ସହିତ କାମ କରିବା, ଓଡ଼ିଆ ଲୋକଙ୍କ ପାଇଁ, ଓଡ଼ିଶା ପାଇଁ କାମ କରିବା।
ସାର୍, ସୋଫିଆ ମ୍ୟାଡ଼ାମଙ୍କ ଆଗାମୀ ରାଜନୀତିକ କ'ଣ ସାର୍ ରହିବ ଆଗାମୀ ଦିନରେ?
ଦେଖନ୍ତୁ, କଂଗ୍ରେସ ଦଳ ତାରି ପାଇଁ ପରିଚୟ ସୃଷ୍ଟି ହେଇଥିଲା। ଯଦି ଆପଣ ଏଠି ଦେଖିବେ, 7ଟି ପାର୍ଲାମେଣ୍ଟ ନିର୍ବାଚନ ମଣ୍ଡଳୀ, 42ଟି ଆସେମ୍ବଲି ସେଗମେଣ୍ଟରେ ସେ ଗୋଟିଏ ବିଧାୟିକା ଥିଲା। ତାରି ଯୋଗୁଁ ଏ 7ଟି ପାର୍ଲାମେଣ୍ଟ ସେଗମେଣ୍ଟରେ କଂଗ୍ରେସର ପରିଚୟ ସୃଷ୍ଟି ହେଇଛି। ସେ କଂଗ୍ରେସ ପାଇଁ ଲଢ଼ୁଥିଲା ଆସେମ୍ବଲି ଭିତରେ। ସେ ଗୋଟେ ଭୋକାଲ ଏଜୁକେଟେଡ଼ ଝିଅ ଥିଲା। ଦଳ ଆଜି ସେ ସ୍ଥିତିରେ ନାହିଁ ଯେ ଯାହା ଇଚ୍ଛା ତାହା କରିଦେବ। ତେଣୁ ସମସ୍ତଙ୍କୁ ଆଲୋଚନା ପରିସରଭୁକ୍ତ କରିଥାନ୍ତା। କ୍ୟାଣ୍ଡିଡେଟ୍ ବିଜୁ ଜନତା ଦଳ ସହିତ ଆଲାଏନ୍ସ ଠିକ୍ ହେବ କି ନ ହେବ ତାକୁ ବି ମଧ୍ୟ ଆଲୋଚନା କରିଥାନ୍ତା। ସେ ସ୍ଥିତିରେ ନାହିଁ ଯେ ଆପଣ ମନମାନି କରିଦେବେ। ତେଣୁ ଦଳ ଭିତରୁ ବିଦ୍ରୋହ ସୃଷ୍ଟି ହେଇଛି। ଏବଂ ବାକି ଯେଉଁ ଭବିଷ୍ୟତ କଥା କହୁଛନ୍ତି, ଏଠି ସେ ଲୋକଙ୍କ ସହିତ ଅଛି, ନିଜ ଭବିଷ୍ୟତ ନିଜେ ତିଆରି କରିବ ଲୋକଙ୍କ ସହିତ ଆଶୀର୍ବାଦ ନେଇକି। ଏଠି କଂଗ୍ରେସ କିଛି ନାହିଁ। ଏଠି କଂଗ୍ରେସ 2000 ଭୋଟ ପାଇଛି ଆଠଗଡ଼ରେ, 4000 ଭୋଟ ପାଇଛି, 5000 ଭୋଟ ପାଇଛି ଚୌଦ୍ୱାରରେ, 6000 ଭୋଟ ପାଇଛି ସଦରରେ। ସୋଫିଆ ଯେତିକି ଭୋଟ ପାଇଛି ଯାଜପୁର ପାର୍ଲାମେଣ୍ଟ ସେଗମେଣ୍ଟରେ କଂଗ୍ରେସ ଏତେ ଭୋଟ ପାଇନି କି ପୁରୀ ପାର୍ଲାମେଣ୍ଟରେ ମଧ୍ୟ କଂଗ୍ରେସ ସେତିକି ଭୋଟ ପାଇନାହିଁ। ତେଣୁ ଏଥିରେ ଆଲୋଚନା କରିବା କଥା କ'ଣ, ଯେଉଁମାନେ କଂଗ୍ରେସର ମୁଣ୍ଡି ହେଇଛନ୍ତି, ଯେଉଁମାନେ କଂଗ୍ରେସକୁ ସମ୍ଭାଳୁଛନ୍ତି ବିଗତ ବର୍ଷ ଧରିକି ବିଭିନ୍ନ ସମୟରେ, ସେମାନେ କେତେଥର ନିର୍ବାଚନ ଜୟଯୁକ୍ତ ହେଇଛନ୍ତି, ଦାୟିତ୍ୱ ନେଇଛନ୍ତି। ତେଣୁ ତା ଭବିଷ୍ୟତ ନିର୍ଦ୍ଧାରଣ କରିବେ କଟକ ସହରବାସୀ, ଯାହାଙ୍କ ପାଇଁ ସେ କାମ କରୁଛି।
ଗିରିବାଳା ମ୍ୟାଡ଼ାମଙ୍କ ଉପରେ ଗୋଟେ କାର୍ଯ୍ୟାନୁଷ୍ଠାନ ହେଲା, ଯିଏକି ନିଷ୍ଠାର ସହ କାର୍ଯ୍ୟ କରୁଥିଲେ। ଆପଣ ବି ଯେତେବେଳେ କଂଗ୍ରେସରେ ଥିଲେ ନିଷ୍ଠାର ସହ କାର୍ଯ୍ୟ କରୁଥିଲେ, କିନ୍ତୁ ଯେଉଁ ସମୟରେ କି ରାଜ୍ୟସଭା ନିର୍ବାଚନ ସହିତ ତାଙ୍କର କିଛି ସମ୍ପର୍କ ନାହିଁ, ନା ସେ ବିଧାୟିକା ଅଛନ୍ତି, ନା ସେ ଦଳର କୌଣସି ବଡ଼ ବଡ଼ ପଦବୀରେ ଅଛନ୍ତି, ଯେଉଁଥିରେ କି ରାଜ୍ୟସଭା ନିର୍ବାଚନ ପରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ସାର୍ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସେ ଏପରି ଏକ ବ୍ୟକ୍ତି, ସେ ହେଉଛି ଗୋଟେ କଂଗ୍ରେସର ଏବଂ କଂଗ୍ରେସ ପାଇଁ କାମ କରୁଥିବା ଡେଡିକେଟେଡ୍ ୱାର୍କର। ସେ ଯେତିକି କଂଗ୍ରେସ ପାଇଁ ତା ପରିବାରକୁ ତ୍ୟାଗ କରି ଲୋକଙ୍କ ସେବା କରିଛି, ଯେଉଁପରି ଭାବରେ ଜେଲ୍ ଜରିମାନା ଯାଇଛି, ଲଢ଼ିଛି, ଆରେଷ୍ଟ ହେଇଛି, ମାଡ଼ ଖାଇଛି ପୋଲିସଠୁ, ତାହା ବିରଳ ଓଡ଼ିଶାରେ। ବହୁତ କମ୍ ରାଜନୀତିକ ବ୍ୟକ୍ତି ମହିଳା ହେଇକି ଏପରି ପ୍ରଦର୍ଶନ କରିଥିବେ। ତାପରି ଲୋକକୁ ଯଦି ଆକ୍ରୋଶ କରିକି ଯେ କିଏ କାହା ସାଙ୍ଗେ ଆଫିଲିଏଟେଡ଼ ଅଛି ବାହାର କରିବେ, ତାହେଲେ ମୁଁ ଆପଣଙ୍କୁ ଆଜି ଲେଖିଦେବି ଯେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଭିତରେ ମଧ୍ୟ ଏତେ ଲୋକ ଆମକୁ ଭଲ ପାଇବା ଅଛନ୍ତି, ସେ ସମସ୍ତଙ୍କୁ ବାହାର କରୁ କରୁ କଂଗ୍ରେସ ଖାଲି ହେଇଯିବ।
କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।